ଜୀବନ ତୁମ ସହ ହିଁ ସମ୍ପୂର୍ଣ୍ଣ, ସମ୍ପର୍କ ଏ ଜନ୍ମ ଜନ୍ମର। ସେଥିପାଇଁ ତ ତୁମେ ହିଁ ତ ଦୁନିଆ ଭିଡ଼ରେ ଲାଗ ନିଜର ନିଜର। ପବିତ୍ର ଜୀବନ ତୁମ ସହିତ, ଜୀବନରେ ସୁଖ ଶାନ୍ତି ସମୃଦ୍ଧି ସବୁ ତୁମ ଦାନ। ତୁମେ ହିଁ ତ ଜୀବନକୁ କରିଛ ସମ୍ପୂର୍ଣ୍ଣ। ମୋ ଜୀବନ ସମ୍ପୂର୍ଣ୍ଣ ତୁମକୁ ନେଇ, ଆଉ ତୁମ ବିନା ମୋର ଅସ୍ତିତ୍ୱ ହିଁ ନାହିଁ। ତୁମର ଆଶିଷର ଛାଇ ଜୀବନରେ ଥିଲେ ଜୀବନରେ କାହାକୁ ଭୟ ନାହିଁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଲକ୍ଷ୍ମୀ ନାରାୟଣାୟ ନମଃ। ଆଜି ପବିତ୍ର ଏକାଦଶୀ, ମାଘ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିରେ ପଡ଼ୁଥିବା ଜୟା ଏକାଦଶୀ ବା ଷଟ୍ତିଳା ଏକାଦଶୀ। ଯେଉଁ ଏକାଦଶୀ ବ୍ରତ କଲେ ଜୀବନରୁ ସବୁ ପାପ ଦୂର ହେଇଯାଏ, ଜୀବନର ସବୁ ପାପ ଦୂରେଇ ଯାଏ, ମୋକ୍ଷ ପଥର ଯାତ୍ରୀ ସଜେ, ଈଶ୍ୱରଙ୍କର ନିକଟବର୍ତ୍ତୀ କରିଯାଏ। ସମସ୍ତଙ୍କୁ ପବିତ୍ର ଏକାଦଶୀ ଅବସରରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି ଏବଂ ସମସ୍ତଙ୍କଠୁ ଆଶିଷ କାମନା କରୁଛି। ମୋ ଶୁଭଶ୍ରୀ ସମସ୍ତଙ୍କର ଜୀବନକୁ ସୁନ୍ଦର କରି ସଜାନ୍ତୁ, ସମସ୍ତଙ୍କର ଜୀବନରେ ସୁଖ ଶାନ୍ତି ସମୃଦ୍ଧି ନେଇ ଈଶ୍ୱର ଆସନ୍ତୁ, ଏତିକି ପ୍ରାର୍ଥନା। ସମସ୍ତଙ୍କର ଜୀବନରେ ଆଧ୍ୟାତ୍ମିକତାର ପଥ ଉନ୍ମୁକ୍ତ ହେଉ, ଜୀବନ ପବିତ୍ର ହେଉ, ସମସ୍ତ ଶୁଭ ସ୍ୱପ୍ନ ସମ୍ପୂର୍ଣ୍ଣ ହେଉ ଏବଂ ସବୁବେଳେ ଈଶ୍ୱରଙ୍କ ଆଶ୍ରିତ ହୁଅନ୍ତୁ। ଈଶ୍ୱରଙ୍କ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରିଦିଅନ୍ତୁ, କୃତଜ୍ଞ ରୁହନ୍ତୁ ଏବଂ କ୍ଷମା କରିବା ପାଇଁ ସବୁବେଳେ ପ୍ରସ୍ତୁତ ରୁହନ୍ତୁ। ଈଶ୍ୱର ସବୁ ଦୋଷକୁ କ୍ଷମା କରିବେ ନିଶ୍ଚିତ। ଅନୁତାପ ଅବଶୋଷ ରହିବା ଜରୁରୀ। ପ୍ରାୟଶ୍ଚିତ କଲେ ସବୁ ସମ୍ଭବ। ତେଣୁ ଆଶା କରିବି ସମସ୍ତଙ୍କର ଜୀବନକୁ ସୁନ୍ଦର କରି ସଜାନ୍ତୁ ସେ ଈଶ୍ୱର ନିଜ ହାତରେ, ସେ ସ୍ରଷ୍ଟା ଜୀବନକୁ ସୁନ୍ଦର କରି ସଜାନ୍ତୁ, ସମ୍ପୂର୍ଣ୍ଣ କରିଯାଆନ୍ତୁ। ସୁନ୍ଦର ଏବଂ ଶାନ୍ତିର ଜୀବନ ହେଉ, ସୁଖ ସମୃଦ୍ଧିର ବାର୍ତ୍ତା ସମସ୍ତଙ୍କର ଜୀବନରେ ରହୁ, ଦୁଃଖର ତିଳେ ହିଁ ସ୍ପର୍ଶ ନ ରହୁ ଜୀବନରେ। ସବୁବେଳେ ଓଠରେ ହସ ଥାଉ। ମନର କଥା ଶୁଭଶ୍ରୀ। ଜୟ ଜଗନ୍ନାଥ, ଜୟ ଶ୍ରୀ।